ରାଜ୍ୟ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ଓବିସି କ୍ୟାଟେଗୋରୀ ଲୋକ ବି ଜାଣିଛନ୍ତି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଓବିସିଙ୍କ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ଅବହିତ ପୂର୍ବରୁ ଏମିତି ବିଭିନ୍ନ ପ୍ରସଙ୍ଗ ଉଠେଇବା ସ୍ୱାଭାବିକ। କିନ୍ତୁ ତାର କୌଣସି ଓବିସି ଶ୍ରେଣୀର ଲୋକ ପଡ଼ିବନି, କାରଣ ଆମର ଓବିସି କାହିଁକି ଗଣନା ହେଲା, ଗଣନା ଏଇଥିପାଇଁ ହେଲା, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ରିଜର୍ଭେସନ୍, ତାଙ୍କର ଯାହା ଆବଶ୍ୟକତା ତାକୁ କାର୍ଯ୍ୟକାରୀ ହେଉଛି। ଭାବୁଛି ଏଥିରେ କିଛି ଇଏ ନାହିଁ। ଯେଉଁମାନେ ଭାବୁଛନ୍ତି ୟାକୁ ଇସ୍ୟୁ କରିବେ, ସେ ତାଙ୍କ ପାଇଁ ପ୍ରସଙ୍ଗ ହେଇପାରେ, କିନ୍ତୁ ଆମର ଲୋକଙ୍କ ପାଇଁ ପ୍ରସଙ୍ଗ ହେବନି।
ଆଜ୍ଞା, ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା କେତେ ଗୋଟେ ବଡ଼ ମାଇଲଷ୍ଟୋନ ହବ ପଶ୍ଚିମ ଓଡ଼ିଶାର?
ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ବିକାଶ କଥା ଆମେ କହୁଛେ, ଇଏ ସୀମିତ ହେଲାନି ପୁରୀରେ ଜଗନ୍ନାଥ ପ୍ରକଳ୍ପ, ସମ୍ବଲପୁରରେ ହେଇଛି, ଗଞ୍ଜାମରେ ମଧ୍ୟ ତାରାତାରିଣୀ ପୀଠ ହେଇଛି, ଏକଡ଼େ ଆମର କେଉଁଝର ମଧ୍ୟ ଆନନ୍ଦପୁର ଘଟଗାଁରେ ହେଉଛି। ତେଣୁ ଏଇଭଳି ଭାବରେ ସାମଗ୍ରିକ ଭାବରେ ବିକାଶ କରିବାର ଅଂଶ ବିଶେଷ ହେଉଛି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କର ଏଇ ଯେଉଁ ପ୍ରକଳ୍ପ, ଏବଂ ସବୁ ସେକ୍ସନ ଲୋକ ଏଠି ସମର୍ଥନ କରୁଛନ୍ତି। ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ପର୍ଯ୍ୟଟନ ବିକାଶ ହେବ, ସର୍ବୋପରି ମା ସମଲେଇ ପୀଠରେ ଯେଉଁ ଅବସ୍ଥା ଥିଲା ସ୍ୱଚ୍ଛତା ରକ୍ଷା ହେବ। ତେଣୁ ସ୍ୱାଭାବିକ ଭାବରେ ପଞ୍ଚାୟତ ଯେଉଁ ସମ୍ବଲପୁର ନୁହେଁ, ପଶ୍ଚିମାଞ୍ଚଳ, ଓଡ଼ିଶା ସାମଗ୍ରିକ ଭାବରେ ଏହି ପ୍ରକଳ୍ପକୁ ସ୍ୱାଗତ କରିବ।
ବିରୋଧୀ କହୁଛନ୍ତି କାମ ତ ହେଉଛି, କାମ ହେଉଛି, କିନ୍ତୁ ଦୁର୍ନୀତି ବହୁତ ହେଉଛି।
ଦୁର୍ନୀତି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କହିଲେ ହେବ, ଦୁର୍ନୀତି ହେଉଛି ଏ କଥା କହିବା ସ୍ୱାଭାବିକ, କିନ୍ତୁ କୋଉଠି ଦୁର୍ନୀତି ହେଲା ଯଦି ଅଭିଯୋଗ ଆସେ ତାର ମଧ୍ୟ ତଦନ୍ତ ହେବ।